କୋଉଠୁ ଆଇଛନ୍ତି?
ଶ୍ରୀ ମହାବୀର ମନ୍ଦିର ସେବାୟତ ପୂଜକ, ସିଙ୍ଗାରୀ ପୂଜକ, ଆମ ସେବାୟତ ପଣ୍ଡା ପୂଜକ ସମସ୍ତେ ଏଠି ଏକଜୁଟ ହେଇଛୁ। କିନ୍ତୁ ଆମେ ଆଗକୁ ଏଇ ଘଟଣା ଘଟିବ ବୋଲିକି ଆମେ ବିଶେଷ ସୂତ୍ରରୁ ପାଇକିରି ଆମେ କମିଶନରଙ୍କୁ ଜଣେଇଥିଲୁ। ସାର୍, ଆମର କିଛି ଦକ୍ଷିଣା ଏବଂ ଆମକୁ ସେବା ପୂଜାରୁ ସେବା ପୂଜାକୁ କିଛି ଲୋକ ବିରୋଧ କରୁଛନ୍ତି ଏବଂ ଆମ ଦାନ ଦକ୍ଷିଣା ଉପରେ କିଛି ଲୋକଙ୍କର ଆଖି ଅଛି, ଅହଙ୍କାର ବଶତଃ ଚଲେଇଛନ୍ତି। ଅହଙ୍କାର ଏବଂ ଗର୍ବ ଏଇଗୁଡ଼ାକୁ ଆମକୁ ଅସହ୍ୟ କରୁଛନ୍ତି। ଆମେ ଗୋଟେ ଗଡ଼ୁ ଆମର ପୂର୍ଣ୍ଣମୀ ଦିନ ଯାଇଥିଲା, ସେଇଟାକୁ ଆମେ ଏତଲାରେ ଦେଲୁ ବୋଲିକା ସେ କାହିଁକି ତୁମେ ଏତଲାରେ ଦେଲ ବୋଲିକା ସେଇ କଥାକୁ ଆମକୁ କଙ୍ଗାରୁ କୋର୍ଟ, ଯେଉଁଟାକି ଗାଁରେ କହନ୍ତି କଙ୍ଗାରୁ କୋର୍ଟ, ଆମକୁ ବଳପୂର୍ବକ କହିଲେ ସେଇଟା ତୁମର ଭୁଲ, କାହିଁକି ତୁମେ ଏତଲା ଦେଲ। ସେଇଥିପାଇଁକା ଏ ପାଲା ଆଜ୍ଞା ଚାଲିଛି। ଆମକୁ ସେବା ପୂଜା କରାଇଦେଲେନି, କୋକୁଆ ଭୟ କରାଇଲେ। ଗାଁ ଘଣ୍ଟା ବାଡ଼େଇକିରି 4ଟା ରାତିରୁ ଆଜି ନୀତିକ୍ରାନ୍ତି ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ସେମାନେ ଘଣ୍ଟା ବାଡ଼େଇକିରି ଏକଜୁଟ ହେଲେ। ଯେତେବେଳେ ସଂଖ୍ୟାଗରିଷ୍ଠ ଅଧିକ ଯେତେବେଳେ ଆମେ ଦେଖିଲୁ, ଆମେ ସେଇଠୁ କମିଶନରଙ୍କ ଦ୍ୱାରସ୍ଥ ହେଇଥିଲୁ। କମିଶନର ସେଇଠୁ ଆମକୁ ପ୍ରୋଟେକ୍ସନ୍ ଦେବା ବଦଳେ ପ୍ରୋଟେକ୍ସନ୍ ବି ଅର୍ଡ଼ର କରିଦେଇଛନ୍ତି, ଆପଣମାନଙ୍କୁ ଦେଲି। ତା ବାଦେ ଆମେ ଭୟଭୀତ ହେଇକିରି ଦ୍ୱାରସ୍ଥ ହେଇଛୁ ସବ୍ କଲେକ୍ଟରଙ୍କ। 5ଟା ବେଳକୁ ଆମକୁ ନ୍ୟାୟ ଦେବେ। ଆଉ
ଆପଣଙ୍କର ମିଟିଂରେ କିଛି ଲାଇନ୍ ମିଳେ, କ'ଣ କରିବା?
ଆଜ୍ଞା?
ମିଟିଂରେ ସଫଳ କିଛି ନ ହେବ?
ନିଶ୍ଚିନ୍ତ ମହାପ୍ରଭୁଙ୍କର ଯଦି ଆମେ ସେବକ ହେଇଥିବୁ ଏବଂ ରାଜ୍ୟ ସରକାରଙ୍କର ଯଦି ଆମେ ଠିକ୍ ସେବାୟତ ହେଇଥିବୁ, ଶୃଙ୍ଖଳିତ ମାଗିବାକୁ ଯାଇଥିଲୁ ଆମେ, ଶୃଙ୍ଖଳିତ ଏବଂ ଭୟଭୀତ, ଆମ ଜୀବନ ପ୍ରତି ବିପଦ ଅଛି ବୋଲିକି ଆମେ ଏଇଟାକୁ କମିଶନରଙ୍କ ଦ୍ୱାରସ୍ଥ ହେଇଥିଲୁ। କମିଶନର ମହାଶୟ ବି ଶୁଣିକରି ଆମକୁ ସାଥେ ଅର୍ଡ଼ର କଲେ। ଆମେ SP ମହାଶୟଙ୍କ ପାଖକୁ ଯାଇଥିଲୁ, ଆଡ଼ିସନାଲ୍ SP ମହାଶୟଙ୍କ ପାଖକୁ ଯାଇଥିଲୁ। ସବୁ କଥା ବ୍ୟବସ୍ଥା କରିସାରିଲା ପରେ ଆଉ ଆପଣମାନଙ୍କୁ ବି ଗଣମାଧ୍ୟମରେ କହୁଛୁ, ଆମ ଜୀବନ ପ୍ରତି ବିପଦ ଅଛି ଏବଂ କୋକୁଆ ଭୟ ସୃଷ୍ଟି କରିଛନ୍ତି। ଆଜି ସେବା ପୂଜାରେ ଆମେ ଯେତେବେଳେ ଯିବା କଥାରେ, ଯାହାର ଆଜି ନୀତି ପାଳିଆ ଯିବା କଥା, ସେମାନଙ୍କୁ କୋକୁଆ ଭୟ ସୃଷ୍ଟି କରେଇଛନ୍ତି। ଘଣ୍ଟା ବାଡ଼େଇକି ଏକଜୁଟ ହେଇକରି ଆମକୁ ବିରୋଧ କରିଛନ୍ତି। ଆମେ କାହା ଏଗନେଷ୍ଟରେ ଆଜ୍ଞା ଯାଇନୁ। ଆମର ବଳ ସରକାର ହେଉଛନ୍ତି, ଆମ ବଳ ହେଉଛନ୍ତି କମିଶନର। ଆମେ କୌଣସି ଗଣମାଧ୍ୟମରେ ବି ଏକଥା ବିରୋଧ କରିନାହୁଁ ଯେ ଇଏ ଅମୁକ ସିଏ ସମୁକ। ଆମର ସମସ୍ତେ ଭକ୍ତ ହେଉଛନ୍ତି, ଆମର ଭଗବାନ ହେଉଛନ୍ତି ସଦୃଶ। ଆମେ କୌଣସି ରାଜନୀତି ଏଥିରେ ବି ଭର୍ତ୍ତି କରିନାହୁଁ। କିନ୍ତୁ ଆମ ହକ୍, ଆମ ଦାବି, ଆମ ପରମ୍ପରା, ଆମ କୌଳିକ ବୃତ୍ତି, ଆମେ ସେଥିପାଇଁକା ଦ୍ୱାରସ୍ଥ ହେଇଥିଲୁ କମିଶନର ପାଖକୁ।
କିଏ ଏଭଳି କରୁଛନ୍ତି?
କିଛି ବିବୃତ ଲୋକମାନେ କରିଛନ୍ତି ଆଜ୍ଞା।
ଗାଁ ଲୋକ?
ଆଜ୍ଞା।
ଏ ପ୍ରଥମ ଥର ହେଲା ନା କେତେଥର ଏମିତି?
ସାର୍, ଏମିତି କେତେ ଥର ହେଇଛି। ଆମେ ଅସହ୍ୟ କହିବାରୁ ଲାଷ୍ଟକୁ କମିଶନରଙ୍କ ଦ୍ୱାରସ୍ଥ କରାଇଲୁ। କମିଶନର ବି ଜାଣିନଥିଲେ। ତାପରେ ସେଇଠୁ ଆମକୁ ପ୍ରୋଟେକ୍ସନ୍ ଅର୍ଡ଼ର ଦେଲେ।
ହାରାହାରି କେତେ ଲୋକ ଏଇଠି ତମ ଆପଣମାନେ ଆଇଛନ୍ତି?
ଆମେ 17 ଘର ଆଜ୍ଞା ଆସିଛୁ।